ରଘୁନନ୍ଦନ। କୋଳାଗ୍ରତ କରି ସ୍ନେହେ କୁହନ୍ତି ବଚନ ହେ ରାମ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟ ବଂଶର ହୃଦୟର ଚନ୍ଦନ, ତୁମେ ହୃଦୟର ଚନ୍ଦନ। ସିଂହାସନେ ବସି ଭାଇ ମାନକୁ ବୁଝାଇ, ସ୍ନେହ ଭରେ ରାଜନୀତି କୁହନ୍ତି ବୁଝାଇ ହେ ରାମ, କୁହନ୍ତି ବୁଝାଇ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହରେ ଭରତ ଲକ୍ଷ୍ମଣ ହେ ଭାଇ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁକତିଲ ବିଲେ ଅଶ୍ୱ, ମୁକତିଲ ବିଲେ ଅଶ୍ୱ ମେଧ ଯଜ୍ଞ କରି ହେ, ମେଧ ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁ କୁଳ ବୀର। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ ଜାଣନ୍ତି ସେ ନାନା ଯଜ୍ଞ କର୍ମ ର କଳାପ। ଏହାକୁ ଜଣାଉ ଅପର ବ୍ରାହ୍ମଣ ଯେଉଁମାନେ ଅଶ୍ୱମେଧ ଯଜ୍ଞ ରେ ନିର୍ପୁଣ।
ଦାଶରଥି, ଯଜ୍ଞ କଲେ କାମନା ପୂର୍ଣ୍ଣ ହେବ ନାହିଁ ଦାଶରଥି।
କାରଣ କଣ ଗୁରୁଦେବ?
କାରଣ ହେଉଛି ଯଜ୍ଞରେ ବାମାଙ୍ଗୀ ନଥିଲେ ଘୃତାହିତ ଦେବତାମାନଙ୍କ ପାଇଁ ଭୋଗ୍ୟ ନୁହେଁ ରାମଚନ୍ଦ୍ର।
ଭାଇ, ତେବେ ମତେ ଆଦେଶ ଦିଅନ୍ତୁ ଭାଇ, ନେଇ ଆସିବି ମାତାଙ୍କୁ ମୋହର।
ନା ରେ ଲକ୍ଷ୍ମଣ, ତାହା ହୋଇପାରିବ ନାହିଁ, ତାହା ହୋଇପାରିବ ନାହିଁ।
ଭାଇ,
ସ୍ୱର୍ଣ୍ଣମୟ ସୀତା ନିର୍ମାଣ କରନ୍ତୁ ଭାଇ।
ବାବୁ ଲକ୍ଷ୍ମଣରେ, ସେମାନଙ୍କ ହସ୍ତରେ ତଣ୍ଡୁଳ ନେଇ ସ୍ୱର୍ଣ୍ଣ ସୀତା ସଙ୍ଗେ ମାତାମାନେ ଯାଆନ୍ତୁ ନୈମିଷ ଅରଣ୍ୟକୁ।
ଭାଇ, ଭାଇ,
ଯାଅରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ।
ଭାଇ,
ଲେଖନ୍ତୁ ଗୁରୁଦେବ, ବିଶ୍ୱ ଜ୍ୟୋତିଙ୍କର ପ୍ରତିହାର ଶୋଭା।
ଠିକ ଅଛି ଲକ୍ଷ୍ମଣ, ଲେଖୁଅଛି ମୁହିଁ ଧର୍ମର ପତ୍ରିକା। ସୂର୍ଯ୍ୟବଂଶରେ ଜନମି ଦାଶରଥି କୋଳେ, ପରଶୁରାମ ଗର୍ଭ ଚୁରି ତିଲ ବିଭା କାଳେ ବାଳି ବାଦିଜେ, ସାଗରରେ ତିଲ ସେତୁ ବାନ୍ଧିଲେ,
ଗୁରୁଦେବ, ଗୁରୁଦେବ, ଗୁରୁଦେବ,
ଅସୁର କୂଳ ନିପାତି ରାବଣଙ୍କୁ ମାରି, ବ୍ରହ୍ମାଣ୍ଡ ମଧ୍ୟରେ ଅଛନ୍ତି ଯେ ଧନୁଧାରୀ ଏ ଧରାରେ ଯେ, ବୀର ଶୂନ୍ୟ କରିଛ ମହିଲେ, ଅସର ମସ୍ତକେ ପତ୍ର ନେଇଣ ବାନ୍ଧିଲେ, ରାମ ପାଦେ ଶତ୍ରୁଘ୍ନ ନମସ୍କାର କଲେ ବେଗେ ଗଲେ ଯେ, ଅନଙ୍ଗ ନରେନ୍ଦ୍ର ଗୀତେ ବୋଲେ ଯେ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ଆସନ୍ତୁ ଗୁରୁଦେବ, ନୈମିଷ ଅରଣ୍ୟକୁ ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ।
ଚାଲନ୍ତୁ ବତ୍ସ ରାମଚନ୍ଦ୍ର।
ବୋଲନ୍ତି ଚନ୍ଦ୍ରଶେଖର ଶୁଣ ଭଗବତୀ। ବୀର ଶତ୍ରୁଘ୍ନ ଅଶ୍ୱ, ବୀର ଶତ୍ରୁଘ୍ନ ଅଶ୍ୱ, ପଛରେ ଧାମନ୍ତି ଯେ, ପଛରେ ଧାମନ୍ତି। ଏମନ୍ତେ ଅନେକ ଦେଶ ବୁଲି ସାଜିବାର। ଅଙ୍ଗ ବଙ୍ଗ କଳିଙ୍ଗମ, ଅଙ୍ଗ ବଙ୍ଗ କଳିଙ୍ଗମ, ମଗଧ କାଶ୍ମୀର ଯେ, ମଗଧ କାଶ୍ମୀର। ପୂର୍ବ ମୁଖ ହୋଇ ଅଶ୍ୱ ଗଲା ବହୁ ଦୂର। ପର୍ବତ କାନନ ନଦ, ପର୍ବତ କାନନ ନଦ, ନଦୀ ହୋଇ ପାର ଯେ, ନଦୀ ହୋଇ ପାର। ପାଇଲି ଗୋଟିଏ ଗିରି ଉପରେ ଯାଇ, ସେ ପର୍ବତ ନାମ ବିରୁ, ସେ ପର୍ବତ ନାମ ବିରୁ, ପାକ୍ଷ ଯେ ଅଟଇ ହେ, ପାକ୍ଷ ଯେ ଅଟଇ। ଉତ୍ତର ଦିଗକୁ ଅଶ୍ୱ ପବନରେ ବେଗେ, ଗମନ କରି ଯାଆନ୍ତେ, ଗମନ କରି ଯାଆନ୍ତେ, ଶତ୍ରୁଘ୍ନ ସଙ୍ଗେ ଯେ, ଶତ୍ରୁଘ୍ନ ସଙ୍ଗେ। ବାଲ୍ମୀକ ତପବନେ ପ୍ରବେଶ ହୋଇଲେ, ଜଳପାନ କରିବାକୁ, ଜଳପାନ କରିବାକୁ ଶତ୍ରୁଘ୍ନ ଚାଲିଲେ ଯେ, ଶତ୍ରୁଘ୍ନ ଚାଲିଲେ। ସୈନ୍ୟଗଣେ, ତୁମେ ଅଶ୍ୱକୁ ନିରାପଦରେ ଜଗିଥାଅ, ମୁଁ ଜଳପାନ କରି କିଛି ସମୟ ବିଶ୍ରାମ କରି ଆସୁଛି।
ଯାଆନ୍ତୁ ଆଜ୍ଞା, ଘୋଡ଼ା ଯଦି ଏପଟ ସେପଟ ତା ପାଟିଟାକୁ ସିଲେଇ କରିଦେବି।
ଠିକ ଅଛି।
ମନ, ଏ ମନ, ତୁ ଏଇ ଅରଣ୍ୟ ମାରି ନେଇଯାଏ।
ଆରେ ଭାଇ ଲବ, ଗୁରୁଜୀ କହି ଯାଇଛନ୍ତି ପୁଷ୍ପାର୍ଚନା ଲଗେଇବା ପାଇଁ। ଚାଲ ପୁଷ୍ପାର୍ଚନା ଯଜ୍ଞ।